Hello friends, welcome back to our channel. ତ ଏବେ ମୁଁ କିଚେନ୍କୁ ପଳାଇ ଆସିଛି ଲଞ୍ଚ ବନେଇବା ପାଇଁ। ଆଉ ଆଜି ଲଞ୍ଚରେ ମୁଁ ଚିକେନ୍ ବିରିୟାନୀ ବନେଇବି। ଆଜି ମୁଁ ଟିକେ ଜଲ୍ଦି ଲଞ୍ଚ ବନେଇବା ଷ୍ଟାର୍ଟ କରୁଛି, କାହିଁକିନା ଆଜି ଭେଜ୍ ଆଉ ନନଭେଜ୍ ଦୁଇଟା ବନେଇବା ପାଇଁ ପଡ଼ିବ। ତ ଚିକେନ୍ ମ୍ୟାରିନେଟ୍ ହେଲା ଭିତରେ ନନଭେଜ୍ ବନେଇଦେବୁ ଆଉ ତାପରେ ଚିକେନ୍ ବିରିୟାନୀ ବନେଇବା ଷ୍ଟାର୍ଟ କରିବି। ଏଇଠି ମୁଁ 1.5 କେଜି ଚିକେନ୍ ନେଇଛି ଆଉ ଚିକେନ୍କୁ ଭଲ ଭାବରେ ଧୋଇ ଦେଇଛି। ଆଉ ସେଥିରେ କିଛି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, 3 ଚାମଚ ଅଦା ରସୁଣ ପେଷ୍ଟ, କିଛି ଗରମ ମସଲା, କିଛି ଚିକେନ୍ ମସଲା ଦେଇଦେଇଛି। ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଇଛି, କାହିଁକିନା ଛୁଆମାନେ ରାଗ ଖାଇବେନି, ତ ସେଥିପାଇଁ ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଇଛି। କିନ୍ତୁ ପଛରେ ମୁଁ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିବି। ଛୁଆମାନେ ଚିକେନ୍ ବିରିୟାନୀ ବି ଖାଇବେନି, ତ ସେମାନେ ଚିକେନ୍ କଷା ହିଁ ଖାଇବେ। ତ ଚିକେନ୍ ହେଇଗଲା ପରେ ମୁଁ ଚିକେନ୍ କାଢ଼ିଦେବି ଆଉ ତାପରେ କିଛି ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିବି। ଆଉ ଏଇଠି ମୁଁ କିଛି କଟା ପୁଦିନା ପତ୍ର ପକାଇଛି ଆଉ କିଛି କଟା ଧନିଆ ପତ୍ର ବି ଦେଇଦେବା, କାହିଁକିନା ଏଥିରେ ପୁଦିନା ପତ୍ର ଆଉ ଧନିଆ ପତ୍ରର ଟେଷ୍ଟ ବହୁତ ଭଲ ଆସିଥାଏ। ଆମେ ଏଥିରେ ଧନିଆ ପତ୍ର ଆଉ ପୁଦିନା ପତ୍ର ଟିକେ ଅଧିକ ଦେବା, କାହିଁକିନା ବହୁତ ଭଲ ଫ୍ଲେଭର୍ ଆସିଥାଏ। ଯେତିକି ପକାଇଛି ସେତିକି ମୁଁ ଆହୁରି ରଖିଛି ଧନିଆ ପତ୍ର, ପୁଦିନା ପତ୍ର, ତାକୁ ମୁଁ ପଛରେ ପକାଇବି। ଆଉ ଏବେ ମୁଁ ଏଥିରେ ବିରିୟାନୀ ମସଲା ପକାଇବି। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍ ନେଇଛି ବିରିୟାନୀ ମସଲା, ତ ପୁରା ପ୍ୟାକେଟ୍ଟା ମୁଁ ଏଥିରେ ଦେଇଦେବି। ଆଉ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଲାଷ୍ଟକୁ କିଛି ଦହି ଦେବା ଆଉ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଆଉ ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଚିକେନକୁ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ତାହେଲେ କ'ଣ ହେବ ନା ଚିକେନ୍ ମସଲା ସହିତ ଭଲ ଭାବରେ ଆବଜର୍ଭ ହେଇଯିବ। ଆପଣ ଚାହିଁଲେ ଅଧିକ ସମୟ ମଧ୍ୟ ରଖିପାରିବେ। ଯଦି ଆପଣଙ୍କ ପାଖରେ ସମୟ ଥାଏ, ତାହେଲେ ଆପଣ ଅଧିକ ସମୟ ମଧ୍ୟ ରଖିପାରିବେ। ତ ଏବେ ଆମେ ଚାଲନ୍ତୁ ଚିକେନକୁ ସବୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ତ ଚିକେନ୍ ମ୍ୟାରିନେଟ୍ ହେବା ଭିତରେ ଆମେ ଭେଜ୍ ବନେଇବୁ। ତ ଭେଜ୍ରେ ଆଜି ଆମର ଡାଲି ଆଉ ଛତୁ ତରକାରୀ ବନେଇବୁ। ତ ଭାଉଜ ତାଙ୍କର ଛତୁ କାଟୁଛନ୍ତି, ସେ ଆଜି ଛତୁ ତରକାରୀ ବନେଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ଡାଲି ବସେଇଥିଲି, ଡାଲି ହେଇଯାଇଛି। ତ ଏବେ ମୁଁ ଡାଲି ଛୁଙ୍କ କରିବି। ମୁଁ ଆଜି ମୁଗ ଡାଲି ବନେଇଛି, କିନ୍ତୁ ମୁଁ ପ୍ରେସର୍ କୁକର୍ରେ ମୁଗ ଡାଲି ବସାଏନି। ଯେତେବେଳେ ବି ବନାଏ, ମୁଁ ଏମିତି ଡେକ୍ଚିରେ ହିଁ ବନାଏ, କାହିଁକିନା ପ୍ରେସର୍ କୁକର୍ରେ ବହୁତ ଜଲ୍ଦି ମୁଗ ଡାଲି ସିଝିଯାଏ ଆଉ ଟେଷ୍ଟ ବିଲକୁଲ ବି ତା'ର ଭଲ ଆସେନି। ତ ସେଥିପାଇଁ ମୁଁ ଯେତେବେଳେ ମୁଗ ଡାଲି ବନାଏ, ଏମିତି ଗୋଟେ ଛୋଟ ଡେକ୍ଚିରେ ହିଁ ବନେଇଥାଏ। ଆଉ ଦେଖନ୍ତୁ, ମୋ ବୋଉ ଆସିଗଲାଣି ମୋତେ ହେଲ୍ପ କରିବା ପାଇଁ। ଆକ୍ଚୁଆଲି ସମସ୍ତେ ମିଶିକି କାମ କରିଦେଲେ କାମଟା ଜଣାପଡ଼େନି ଆଉ ବହୁତ ଜଲ୍ଦି ବି ହେଇଯାଏ। କାଳୀ ପୂଜା ପାଇଁ ସମସ୍ତେ ଆସିଥିଲେ ଆଉ ଗୋଟେ 2 ଦିନ ପରେ ସମସ୍ତେ ପଳେଇବେ। ତ କିଛି କଥା ନାହିଁ, ଏମିତି ଯିବା ଆସିବା ତ ଲାଗି ରହିବ। ଆଉ 2 ଦିନ ତାଙ୍କ ସାଙ୍ଗରେ ଭଲ ଭାବରେ ଏନ୍ଜୟ କରିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଡାଲି ଛୁଙ୍କ କରିସାରିଲିଣି। ଖାଲି ଲାଷ୍ଟକୁ ଏଥିରେ ଧନିଆ ପତ୍ର ଟିକେ କାଟିକିରି ପକାଇବି। ଭାଉଜ ଛତୁ ତରକାରୀ କରୁଛନ୍ତି, ଛତୁ ତରକାରୀ ମଧ୍ୟ ଏବେ ହେଇଯିବ। ତ ଆମର ଭେଜ୍ରେ ଭାତ, ଡାଲି ଆଉ ଛତୁ ତରକାରୀ ସବୁ ରେଡ଼ି ହେଇଗଲାଣି। ଆଉ ମୋତେ ଖାଲି ଚିକେନ ବିରିୟାନୀ ବନେଇବାର ଅଛି। ତ ଭାଉଜ ପିଆଜ ବି କାଟିକି ଦେଇ ଦେଇଛନ୍ତି। ତ ସବୁ ଯୋଗାଡ଼ ହେଇକିରି ଥିଲେ ରୋଷେଇ କରିବାଟା ଏତେ କଷ୍ଟ ଲାଗେନି, ବହୁତ ଜଲ୍ଦି ହେଇଯାଏ। ଆକ୍ଚୁଆଲି ଆଜି ସନ୍ଧ୍ୟାରେ ବାହାରକୁ ଯିବାର ପ୍ଲାନିଂ ଅଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଲଞ୍ଚ ବନେଇ ଦେଉଛୁ, କାହିଁକିନା ଛୁଆ ଖାଇକିରି ଶୋଇବେ ଆଉ ଶୋଇକିରି ଉଠିଲେ ହିଁ ଆମେ ଯିବୁ। ଆଜି ବି ମୋ ହଜବେଣ୍ଡ ଅଫିସ୍ ଯାଇଛନ୍ତି, ସେ ଆସିଲେ ହିଁ ଆମେ ଯିବୁ। ଆଉ ଦେଖନ୍ତୁ, ଆମର ଛତୁ ତରକାରୀ ଏଠି ହେଇସାରିଲାଣି। ଭାଉଜ ଛତୁ ତରକାରୀ ବନେଇ ଦେଇଛନ୍ତି। ଆଉ ଲାଷ୍ଟକୁ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ, କାହିଁକିନା ଏମିତି ଲେମ୍ବୁ ଚିପୁଡ଼ି ଦେଲେ ଛତୁ ତରକାରୀଟା ବହୁତ ଚଟପଟା ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଆମ୍ବୁଲ ପକାଇଲେ ବି ବହୁତ ଭଲ ଲାଗିଥାଏ, କିନ୍ତୁ ଆମ୍ବୁଲ ପକାଇଲେ ଆମର କେହି ଖାଇବେନି, ତ ସେଥିପାଇଁ ସେ ଏମିତି ଲେମ୍ବୁ ଚିପୁଡ଼ି ଦେଇଛନ୍ତି। ଏମିତି ଲେମ୍ବୁ ଚିପୁଡ଼ିଲେ ବି ବହୁତ ଟେଷ୍ଟି ଲାଗିଥାଏ। ଆକ୍ଚୁଆଲି ମୁଁ ଯେତେବେଳେ ବି ଚିକେନ ବିରିୟାନୀ ବନାଏ, ପ୍ରେସର୍ କୁକର୍ରେ ହିଁ ବନାଏ, କାହିଁକିନା ସେଇଟା ମୋତେ ବହୁତ ଇଜି ଲାଗିଥାଏ। ବାସ୍ ଚିକେନ୍ କଷିଦିଏ ଆଉ ତାପରେ ଚାଉଳ ପକାଇଦିଏ। ଚାଉଳ ପକାଇ ସାରିଲା ପରେ ସିଟି ଲଗେଇଦିଏ, ବହୁତ ଇଜିଲି ହେଇଯାଏ ଆଉ ବହୁତ ଟେଷ୍ଟି ବି ବନିଥାଏ। କିନ୍ତୁ ଆଜି ମୁଁ ସେମିତି ବିଲକୁଲ ବି ବନେଇବିନି, କାହିଁକିନା ଆଜି ଟିକେ ଚିକେନ୍ ଅଧିକ ଅଛି। ଏବେ ମୁଁ ପ୍ରେସର୍ କୁକର୍ରେ ଖାଲି ଚିକେନ୍ କଷିଦେବି ଆଉ ଅଲଗା ଭାତ ବନେଇଦେବି ଆଉ ତାପରେ ଲେୟାରିଂ କରିକି ଦମ୍ ଦେବି। ଦେଖାଯାଉ କେମିତି ହେଉଛି। ଏମିତି ମୁଁ କେବେ ବି କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଦେଖାଯାଉ କେମିତି ଟେଷ୍ଟ ହେଉଛି। ଆଉ ପିଆଜରେ ମୁଁ ଟିକେ ଲୁଣ ପକାଇ ଦେଇଛି, କାହିଁକିନା ଜଲ୍ଦି ପିଆଜଟା ଭାଜି ହେଇଯିବ। ଆଉ ପିଆଜ ଭାଜି ହେଇଗଲା ପରେ ମୁଁ ଅଧା କାଢ଼ିଦେବି ଲେୟାରିଂ ପାଇଁ ଆଉ ଅଧା ଏଥିରେ ପକାଇବି। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ଆରଓର ପାଣି ବଟଲ ଭରୁଛି। ରାତିରେ ପାଣି ଫୁଟେଇକି ରଖିଥିଲି ଆଉ ଏବେ ବଟଲରେ ଭରିଦେବା। ରୋଷେଇ ସହିତ ଆମେ ଯଦି ଏମିତି ଛୋଟ ଛୋଟ କାମ କରିଦେବା, ତାହେଲେ କାମ ଜଲ୍ଦି ସରିଯିବ ଆଉ ନିଜ ପାଇଁ କିଛି ଫ୍ରି ଟାଇମ୍ ବି ମିଳିଯିବ।
ଆଉ ରୋଷେଇ ସହିତ ଆମେ ଯଦି ସବୁ ଜିନିଷ ନିଜ ନିଜ ଜାଗାରେ ସାଙ୍ଗେ ସାଙ୍ଗେ ରଖିଦେବା ଆଉ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେବା, ତାହେଲେ ଆମର କିଚେନ୍ ଏତେ ଅପରିଷ୍କାର ହେବନି ଆଉ ଆମକୁ ମଧ୍ୟ ପଛରେ କ୍ଲିନିଂ କରିବା ପାଇଁ ପଡ଼ିବନି। ତ ଏଇଠି ଆମର ପିଆଜ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣ ଚାହିଁଲେ ପିଆଜକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏମିତି ଅଳ୍ପ ତେଲରେ ଭାଜି ନେଇଛି।
ସେଇଆକୁ ଖାଇବାକୁ
ସେଇ ଖଟ।
ମୁଣ୍ଡ ଖରାପ କରୁଛି, ବାଡ଼ି ଦେବାକୁ ମନ ହଉଛି। ଏଇଟା ଡାଲି ହେଇଛି ଆମର। ସେ କଡ଼େଇଟା କରିଦେବି, ଟିକେ ସିଝିଗଲାଣି। ବହୁତ ଛୁଆ ଏମିତି ଅଛନ୍ତି, ଭଲ ଛୁଆ।
ଆଉ ଏଇଠି ଦେଖନ୍ତୁ, ଆମର ଚିକେନ୍ କଷି ହେଇଗଲାଣି। ଆଉ ଏବେ ମୁଁ ଛୁଆମାନଙ୍କ ପାଇଁ କିଛି କାଢ଼ିଦେବି, କାହିଁକିନା ସେମାନେ ଚିକେନ ବିରିୟାନୀ ଖାଇବେନି, ସେମାନେ ଭାତ, ଡାଲି ଆଉ ଚିକେନ୍ କଷା ଖାଇବେ। ଆଉ ଏଇଠି ମୁଁ କିଛି ବ୍ଲାକ୍ ପେପର୍ ନେଇଛି, ତାକୁ ଏମିତି ହେମଦସ୍ତାରେ କୁଟିଦେବି ଆଉ କୁଟି ସାରିଲା ପରେ ଚିକେନରେ ପକାଇଦେବି। ଛୁଆମାନେ ରାଗ ଖାଇବେନି, ସେଥିପାଇଁ ପକାଇ ନଥିଲି। ଏବେ ଛୁଆମାନଙ୍କ ପାଇଁ ଚିକେନ୍ କାଢ଼ି ଦେଇଛି। ତ ଏବେ ମୁଁ ବ୍ଲାକ୍ ପେପର୍ ପାଉଡ଼ର ଏଥିରେ ପକାଇଦେବି, ଏଥିରେ ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ତାପରେ ଚିକେନକୁ ଆଉ ଟିକେ କଷି ନେବା। ଆଉ ଆଜି ସନ୍ଧ୍ୟାରେ ଆମେ ବାହାରକୁ ବୁଲିବା ପାଇଁ ଯିବୁ, ଆଉ କୁଆଡ଼େ ଯିବୁ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜିର ଏଇ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଭିଡ଼ିଓଟି ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ହଉ, ତୁ ଛାଡ଼, ପକେଇ ଦଉଛି, ତୁ ଇଏ କରିଦେ। ଏଇଟା ଗୋଟେ ଥିଲା ବଡ଼ ଜାଗା, ମୋର କିଛି ନାହିଁ, ଡିସ୍ ହିଁ ନାହିଁ। ନାଇଁ, ରାଇସ୍ କୁକରଟା ଛୋଟ, ଆମର ବଡ଼, ତାର ଛୋଟ। ଭାତ ଟିକେ ବେଶୀ କରିଦେଲି, ଭାତ ଟିକେ ଆଉ ଟିକେ କମ୍ ସିଝିଥାନ୍ତା। ଷ୍ଟିମ୍ କେମିତି ଦବ?
ମୁଁ ଏମିତି କେବେ କରିନି ଜାଣିଛ, ଆଜି ଫାର୍ଷ୍ଟ ଟାଇମ୍ କରୁଛି।
ମୁଁ ସେଇ ପାଇଁ କଲିନି, ପୁଣି ମତେ
ମୁଁ ଭାବିଲି ହେଇଯିବ, ଦେଖିଲା ଚିକେନ ଫୁଲ ହେଇଗଲା।
ହେଇଗଲା। ଆଉ କଣ କି ମସଲା ରେଡିଟା ତାର କଷ୍ଟ, ପ୍ରେସର ମୁଁ ଘାଣ୍ଟିକି ସାଙ୍ଗେ ସାଙ୍ଗେ।
ପ୍ରେସର ଠିକ, ଆମେ ଚାରିଜଣ ନା ନା, ଦି ଜଣ ପାଇଁ ଠିକ। ହଁ, ହବନି, ଚାରି ଜଣ ହେଇଥାନ୍ତା, ହେଇଥାନ୍ତା। କାରଣ ପ୍ରେସର ଫୁଲ ଭାତ କଣ ଚାରି ଜଣ ଖାଇପାରିବା? ଦେଖାଯାଉଛି ନା ଖାଇବାଟା, କିନ୍ତୁ ମେନ୍ ଚିକେନ ବେଶୀ ଖାଇ ଦେଇଥାନ୍ତା।
ନା, ମୁଁ ବିରିୟାନୀ ଗୋଟେ ଖାଇବା ନା, ଏଇଟା ଗୋଟେ ଦେଖିବା ଏକ୍ସପିରିଏନ୍ସ ଗୋଟେ। ଆଉ ମୁଁ କେବେ କରିନି ନା, ଏଇଟା ହିଁ ଥିଲା। ଷ୍ଟିଲ୍ ଡିଶ୍ଟା ଲାଗିଯିବନି କି?
ଡିଶରେ ଭାତ ବସେଇଛି, ସେ ଭାତ ବି ଛୁଟିକିରି ଇଏ ହେଲାଣି।
ନା ନା, ଷ୍ଟିଲ୍ ଡିଶ୍ଟା ଲାଗିଯିବନି?
ଅଲଗା ଭାତ ଯିଏ ରାନ୍ଧିବ ହେଇଯିବ। ଆଉ ଆରେ ସେଇଟା ଜାଗା ଛୋଟ, ରାଜା ରାଜଡ଼ା ଖାଆନ୍ତି ଯୋଉ ଆକୁ ବଳିଆ।
ଇଏ ହବ।
ଯାହା ହବ ହବ କଣ।
ଦେଖିବା କଥା ଯାଇ ଯାଇ କହିବ ଆମେ ଖାଇବୁ ବିରିୟାନୀ, ସେ ଇଏ କରୁଛନ୍ତି। ସିମେଇ ଭଳିଆ ଯେମିତି ଭାତ। ମୁଁ ଦିନେ କଣ ଗୋଟେ ରହିଗଲେ ନା ପୁରା ଲାଗିବ ଯେମିତି। ଡାଲି ହେଇଯିବ, ଚିକେନ ଝୋଳ ନାହିଁ ନା। ବିରିୟାନୀ ମୋର ଭଲ, ମାନେ ସେମିତି ପ୍ରେସରରେ କରିଦିଏ, କିନ୍ତୁ ଏମିତି ମତେ ଆସେନି ବୋଲି ମୁଁ କରେନି। ମୋର ନାହିଁ ଟ୍ରାଏ କଲେ।
ଚଲା ଚଲା ଚଲା।
ଏଇଠିକି ଆସି।
ଦିଦି ଯାଇଛି ଚେୟାର ଆଣିବାକୁ।
ଏଇ କହୁଛି ନଉନା, ନବ ଦିଦିକି ଦବୁ? ଦିଦି ଯା ଯା, ସେ କହିବ।
ଦିଦି ଟକିଂ ଗେମ୍ ବାହାରେ କରିଦେଲୁ। ନାଇଁ, ମୁଁ ସାଇକେଲ ଚଲେଇବି।
ଚାଲ।
ଚାଲ। ଥାଉ, ସେତିକି ଥାଉ।
ଦିଆ ହେଇଛି ନା ଦିଆ ହେଇନି?
ହାତ ଛାଡ଼ିକିରି।
ଦିଟା ହାତ ଛାଡ଼ି ମୋବାଇଲ ଦେଖୁଛନ୍ତି।
ଆଉ ଏବେ ଚାଲନ୍ତୁ ଢାଙ୍କୁଣୀ ଖୋଲିକି ବିରିୟାନୀ ଚେକ୍ କରିବା। ଭାବୁଥିଲି ଭଲ ହେବନି, କିନ୍ତୁ ଠିକ୍ଠାକ୍ ହେଇଛି। ତ ଆମର ଲଞ୍ଚ ଏକଦମ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଆଉ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍।